ଦିବସ। ଲୋକପ୍ରଥା ଅଛି, ଏହି ଦିନ ପ୍ରଭୁ ଶ୍ରୀ ରାମଚନ୍ଦ୍ର 14 ବର୍ଷ ବନବାସରୁ ଅଯୋଧ୍ୟା ଫେରିଥିଲେ। ଅଯୋଧ୍ୟାବାସୀ ତାଙ୍କର ପ୍ରଭୁ ଶ୍ରୀରାମକୁ ସ୍ୱାଗତ ଜଣାଇବା ପାଇଁ ନଗର ସାରା ଦୀପ ଲଗାଇ ଆଲୋକିତ କରାଇଥିଲେ। ସେଦିନରୁ ଲୋକେ କାଳୀପୂଜା ଦିନ ଦୀପାବଳି ପାଳନ କରନ୍ତି। ମାତ୍ର ଏହି ସ୍ମାର୍ଟ ଦୁନିଆ ଇଲେକ୍ଟ୍ରିର ଚାହିଦା ଏତେ ବଢ଼ିଗଲାଣି ଯେ ଚିକିମିକି ଆଲୋକ ତଳେ ମାଟି ଦୀପର ଚାହିଦା ନଥିବାରୁ ବ୍ୟବସାୟୀମାନେ ହତାଶ ହୋଇପଡ଼ୁଛନ୍ତି। ଦେଖନ୍ତୁ ବାଲିଆପାଳରୁ ରାଜଶ୍ରୀଙ୍କ ରିପୋର୍ଟ।
ଭାଉଜ, ତୁମ ନାଁଟା କ'ଣ କୁହ ତ?
ହଁ ଭାଉଜ, ଆପଣଙ୍କ ନାଁଟା କୁହନ୍ତୁ।
ଶକୁନ୍ତଳା ସାହୁ।
ଏଇ ଯୋଉ ରାତି ପାଇଲେ ଦୀପାବଳି, ଆପଣ ଯୋଉ ଦୋକାନରେ ମାଲ କରୁଛନ୍ତି, ଦୀପ ମାଲ, କେମିତି କଣ ବେପାର ହଉଛି?
ବେପାର ନାହିଁ ଏ ବର୍ଷ। ଆଗ ବର୍ଷ ଆଗ ଭଳିଆ ଡାଉନ ଅଛି, ଏବେ ବେପାର ନାହିଁ।
କେତେ ଟଙ୍କା ମାଲ କରିଥିଲ?
ମାଲ ଏଇ 10-15 ହଜାର ଭିତରେ ହବ।
ବିକ୍ରି ହେଲାନି ନା?
ନା, ଅଳ୍ପ ସ୍ୱଳ୍ପ ଟଙ୍କା ଚାଲିଛି ଆଉ।
ଦୀପ କାହିଁକି ବିକ୍ରି ହଉନାହିଁ?
ଦୀପ ବିକ୍ରି ହଉନି, ସେ ଯୋଉ ଇଲେକ୍ଟ୍ରିର ଇଏ ଗୁଡା ବାହାରିଛି।
ଚକାଚକ ଜିନିଷ ଯୋଉ ବାହାରିଛି, ସେଇଥିପାଇଁ ବିକ୍ରି ହଉନାହିଁ।
ସେଇଥିପାଇଁ ବେପାର ହଉନି ଆଉ।
ତୁମ ନାଁଟା ଭାଇ?
ମୋ ନାଁ ଭଗବାନ ସାହୁ।
ଆଜି ରାତି ପାଇଲେ ଦୀପାବଳି, ଆପଣଙ୍କର ଦୀପ କେମିତି ବିକ୍ରି
ନା, ଦୀପ ଏ ବର୍ଷ ବି ଯାଉନି କି ଆଗ ବର୍ଷ ଯାଉନି। ଦୀର୍ଘ 4-5 ବର୍ଷ ପୂର୍ବରୁ ଯେଭଳିଆ ଦୀପ ବିକ୍ରି ହେଉଥାଏ, ବର୍ତ୍ତମାନ ସେ ଦୀପ ଯାଉନାହିଁ। ବର୍ତ୍ତମାନ ଇଲେକ୍ଟ୍ରିକ୍ ଦୁନିଆରେ, ଚାକଚକ୍ୟ ଦୁନିଆରେ ସବୁ ତ ଜିନିଷ କିଣି ନେଉଛନ୍ତି ସେମାନେ, ସବୁ ଭଲ ଭଲ ଚାକଚକ୍ୟ ଜିନିଷ କିଣୁଛନ୍ତି। ଦୀପ ପ୍ରତି ଚାହିଦା କିଛି ନାହିଁ ଆଉ ଦୀପ କିଛି ବେପାର ହେଉନାହିଁ। ଯେମିତି ଦୀପ ଆଣୁଥିଲେ, ସେ ଦୀପ ଗୁଡ଼ା ସବୁ ସେମିତି ବସି ରହୁଛି।